ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଞ୍ଜନା ଗାର୍ଡେନିଂକୁ। ଦର୍ଶକ ବନ୍ଧୁ, ଏଇ ଡାଳିମ୍ବ ଗଛଟିକୁ ମୁଁ ଗୋଟିଏ ବର୍ଷ ପୂର୍ବରୁ ଲଗେଇଥିଲି। ଗଛଟି ଯେତେବେଳେ ଲଗେଇଲି ବହୁତ ଛୋଟ ଥିଲା, କିନ୍ତୁ ଗଛଟି ଲଗେଇଲା ପରେ ଦ୍ରୁତ ଭାବରେ ଏହା ବୃଦ୍ଧି ହେଇଥିଲା। ଏ ଗଛଟିରେ ଚଳିତ ବର୍ଷ ଫଳ ମଧ୍ୟ ଧରିଥିଲା। ବର୍ତ୍ତମାନ ଦେଖନ୍ତୁ ଗଛଟି କେତେ ବଡ଼ ହେଇଯାଇଛି, କିନ୍ତୁ ଯେଉଁଥିରେ ଲାଗିଛି ସେଇ ଜାଗାଟି ବହୁତ ଛୋଟ ହେଇଯାଇଛି ଏବଂ ସେଇଥିରେ ଚେର ମଧ୍ୟ ଜାମ୍ ହେଇଯାଇଛି। ବର୍ତ୍ତମାନ ଏ ଗଛଟିକୁ ମୁଁ ବଡ଼ ଟପ୍ରେ ଲଗେଇବି। ପ୍ରଥମେ ତା'ର ଡାଳ ଗୁଡ଼ିକ ମୁଁ କାଟି ଦେଉଛି। ଏ ଡାଳ ଗୁଡ଼ିକ କାଟିଦେଲା ଫଳରେ ମୋର ଲାଭ କ'ଣ ହେବ? ଗଛଟି ଝଙ୍କାଳିଆ ହେବ। ଯେତେବେଳେ ମୁଁ ବଡ଼ ଟପ୍ରେ ଏହାକୁ ଲଗେଇବି, ଏଥିରେ ନୂଆ ନୂଆ ସବୁ ଡାଳ ବାହାରିବ ଏବଂ ଗଛଟି ମୋର ପୁରା ଝଙ୍କାଳିଆ ରହିବ। ଇଏ କ'ଣ ହେଇଛି ନା ସିଧା ହେଇ ଉପରକୁ ଚାଲିଯାଇଛି, କିନ୍ତୁ ସେ ସିଧା ହେଇ ଉପରକୁ ଯିବନି, ତା'ର ନୂଆ ନୂଆ ଡାଳ ସବୁ ବାହାରିବ ଏବଂ ତଳକୁ ସେଗୁଡ଼ା ଝୁଲିବ। ଦେଲେ ଗଛଟି ଦେଖିବା ପାଇଁ ସୁନ୍ଦର ମଧ୍ୟ ହେବ ଏବଂ ସେଥିରେ ଫଳ ମଧ୍ୟ ଭଲ ଭାବରେ ଧରିବ। ଆଉ ଯେତେବେଳେ ମୁଁ ଏହାକୁ ଛୋଟ ଟପ୍ରୁ ବଡ଼ ଟପ୍କୁ ଟ୍ରାନ୍ସଫର୍ କରୁଛି, ଗଛଟି ମୋତେ ଟ୍ରାନ୍ସଫର୍ କରିବାରେ କୌଣସି ପ୍ରକାର ଅସୁବିଧା ହେବନି, ସୁବିଧା ହେବ। ବର୍ତ୍ତମାନ ଯେଉଁ କୁଣ୍ଡରେ ମୁଁ ଲଗେଇବି, ଦେଖନ୍ତୁ ତା'ର ତଳପଟେ ମୁଁ କେତେ ଗୁଡ଼ିକ କଣା କରିଦେଇଛି। ସେ କଣା ଗୁଡ଼ିକ ଉପରେ ମୁଁ ନଡ଼ିଆ କତା ଛୋଟ ଛୋଟ ଟୁକୁଡ଼ା କରି ପୂର୍ବରୁ ରଖିଥିଲି, ତାକୁ ତା ଉପରେ ବିଛେଇ ଦେଉଛି। କାହିଁକିନା ଆମର ପାଣି ଭଲ ଭାବରେ ନିଷ୍କାସିତ ହେବା ଦରକାର କରେ। ପାଣି ଜମିକି ରହିଲେ ଗଛ ମରିଯିବ, ସେଥିପାଇଁ ମୁଁ ତା ଉପରେ ଏଇଗୁଡ଼ିକ ଦେଇଦେଉଛି। ବର୍ତ୍ତମାନ ଏଇ ଛୋଟ କୁଣ୍ଡରୁ ମୁଁ ଏଇ ଡାଳିମ୍ବ ଗଛଟିକୁ ସେଇ ବଡ଼ କୁଣ୍ଡକୁ ଟ୍ରାନ୍ସଫର୍ କରିବି। ପ୍ରଥମେ ଏ କୁଣ୍ଡରୁ ମୋତେ ଏହାକୁ ବାହାର କରିବା ପାଇଁ ହେବ। ଦେଖନ୍ତୁ, ଇଏ ବହୁତ ସହଜରେ ବାହାରକୁ ବାହାରି ଆସିଲା। ଦେଖନ୍ତୁ, ମାଟି ପୁରା ସେଟ୍ ହେଇଯାଇଛି, କାହିଁକି ଚେର ପୁରା ୟା ଭିତରେ ଜାମ୍ ହେଇଯାଇଛି। ସେଥିପାଇଁ ମୋର ଏ ଗଛଟି ଆଉ ଭଲ ଭାବରେ ଗ୍ରୋଥ୍ କରିପାରୁନଥିଲା। ବର୍ତ୍ତମାନ ଏହାର ମଝାମଝି ଜାଗାରେ ମୁଁ ଏହାକୁ ରଖିଦେଉଛି। ପୂର୍ବରୁ ମୁଁ କିଛି ଗୋବର ଖତ, ତା ସହିତ ମାଟି ଏବଂ ଅଳ୍ପ କିଛି ମାତ୍ରାରେ କୋକୋପିଟ୍ ଦେଇ ମାଟିକୁ ପ୍ରସ୍ତୁତ କରି ରଖିଥିଲି। ସେଇ ମାଟିକୁ ମୁଁ ୟା ଚାରିପଟେ ଦେଇଦେଉଛି। ଆପଣମାନେ ଚାହିଁଲେ ଖାଲି ସାଦା ମାଟି ଦେଇପାରିବେ, ନଚେତ୍ ଆପଣ ସେଥିରେ ସୋରିଷ ପିଡ଼ିଆ କିମ୍ବା ଗୋବର ଖତ, ଭର୍ମି କମ୍ପୋଷ୍ଟ, ଲିଫ୍ କମ୍ପୋଷ୍ଟ ଆଦି ଦେଇ ମଧ୍ୟ ମାଟି ପ୍ରସ୍ତୁତ କରିପାରିବେ। ଯେତେବେଳେ ବି ଆପଣ ଯେକୌଣସି ଗଛକୁ ଛୋଟ କୁଣ୍ଡରୁ ବଡ଼ କୁଣ୍ଡକୁ ଟ୍ରାନ୍ସଫର୍ କରୁଛନ୍ତି, କେବେ ହେଲେ ମାଟି ଦେଇ ପୁରାପୁରି ଭାବରେ କୁଣ୍ଡଟିକୁ ଭର୍ତ୍ତି କରିଦେବେ ନାହିଁ। କାହିଁକି ଆପଣଙ୍କୁ ମଝିରେ ମଝିରେ 2 ମାସ 3 ମାସ ଅନ୍ତରରେ ଅନ୍ତରରେ ସେଥିରେ ଗୋବର ଖତ, ଭର୍ମି କମ୍ପୋଷ୍ଟ, ସୋରିଷ ପିଡ଼ିଆ, ନିମ୍ବ ପିଡ଼ିଆ ଇତ୍ୟାଦି ମଝିରେ ମଝିରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ତା ପାଇଁ ଆପଣଙ୍କୁ କୁଣ୍ଡରେ ଟିକେ ଜାଗା ଫାଙ୍କା ରଖିବା ପାଇଁ ପଡ଼ିବ। ଯଦି ଆପଣ ମାଟି ଦେଇ କୁଣ୍ଡଟିକୁ ପୁରାପୁରି ଭାବରେ ଭର୍ତ୍ତି କରିଦେଉଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ପୂର୍ବରୁ ଆପଣମାନେ ଯେଉଁଭଳି ଭାବରେ ମୋତେ ଭଲ ପାଇବା ଦେଇ ଆସିଛନ୍ତି, ଆଶୀର୍ବାଦ ଦେଇ ଆସିଛନ୍ତି, ସେଇଭଳି ଆଶୀର୍ବାଦ ମୋତେ ଦେବେ ବୋଲି ମୋର ଆଶା ଏବଂ ଭଲ ପାଇବା ଦେବେ ବୋଲି ମୋର ଆଶା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ପାଖରେ ଥିବା ଘଣ୍ଟିକୁ ମଧ୍ୟ ଆପଣମାନେ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।